କାହାଣୀ-ଦେହରକ୍ଷୀ ଚାଣକ୍ୟ। ଚନ୍ଦ୍ରଗୁପ୍ତ ରାଜା ହେବା ପରେ ନନ୍ଦବଂଶର ଏକାନ୍ତ ଅନୁରକ୍ତ ମନ୍ତ୍ରୀ ରାକ୍ଷସ ଚନ୍ଦ୍ରଗୁପ୍ତଙ୍କୁ ହତ୍ୟା କରିବା ପାଇଁ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ରଚନା କରି ଚାଲିଥିଲେ। ଏଣେ ମହାମନ୍ତ୍ରୀ ଚାଣକ୍ୟ ସର୍ବଦା ଚନ୍ଦ୍ରଗୁପ୍ତଙ୍କର ଜୀବନ ସୁରକ୍ଷା ପାଇଁ ସତର୍କ ଦୃଷ୍ଟି ରଖୁଥିଲେ। ଚନ୍ଦ୍ରଗୁପ୍ତଙ୍କର ଶୟନ କକ୍ଷ, ପରିଚ୍ଛଦ, ଖାଦ୍ୟପାନୀୟ ପରୀକ୍ଷା କରିବା ଯେମିତି ଚାଣକ୍ୟଙ୍କର ଦୈନିକ କାର୍ଯ୍ୟରେ ପରିଣତ ହୋଇଗଲା। ଚନ୍ଦ୍ରଗୁପ୍ତଙ୍କୁ ହତ୍ୟା କରିବାରେ ରାକ୍ଷସ ବାରମ୍ବାର ବିଫଳ ହେବା ପରେ ଗୋଟିଏ ନୂତନ ଉପାୟ ଚିନ୍ତା କଲା। ଚନ୍ଦ୍ରଗୁପ୍ତଙ୍କର ଦେହରକ୍ଷୀମାନଙ୍କୁ ବିପୁଳ ପରିମାଣରେ ଉତ୍କୋଚ ପ୍ରଦାନ କରି ରାକ୍ଷସ ହାତ କରିନେଲା। ତାପରେ କେତେଜଣ ବ୍ୟକ୍ତିଙ୍କୁ ରାଜପ୍ରାସାଦ ଭିତରକୁ ପଠାଇଲା। ଏହି ବ୍ୟକ୍ତିମାନେ ଚନ୍ଦ୍ରଗୁପ୍ତଙ୍କୁ ହତ୍ୟା କରିବା ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଲେ। ଚାଣକ୍ୟ ଥରେ ଚନ୍ଦ୍ରଗୁପ୍ତଙ୍କର ଶୟନ କକ୍ଷ ପରୀକ୍ଷା କରୁ କରୁ ଦେଖିଲେ, ଶୟନ କକ୍ଷ କାନ୍ଥରେ କେତେଗୁଡ଼ିଏ ଛିଦ୍ର ଅଛି। ତା ମଧ୍ୟରୁ ପିମ୍ପୁଡ଼ିଗୁଡ଼ିକ ଖାଦ୍ୟ କଣିକା ଧରି ବାହାରୁଛନ୍ତି। ଏହା ଚାଣକ୍ୟଙ୍କ ମନରେ ସନ୍ଦେହ ସୃଷ୍ଟି କଲା। ବହୁ ସମୟ ଚିନ୍ତା କରି ସେ ନିଶ୍ଚିତ ହେଲେ ଯେ ଚନ୍ଦ୍ରଗୁପ୍ତଙ୍କୁ ହତ୍ୟା କରିବା ପାଇଁ କିଛି ବ୍ୟକ୍ତି କାନ୍ଥ ମଧ୍ୟରେ ଲୁଚି ରହିଛନ୍ତି। ନହେଲେ ଆଖପାଖରେ ତ ଖାଦ୍ୟ ଭଣ୍ଡାର ନାହିଁ, କାନ୍ଥ ମଧ୍ୟରୁ ପିମ୍ପୁଡ଼ି ଦଳ ଖାଦ୍ୟ ସଂଗ୍ରହ କଲେ କିପରି? ଚନ୍ଦ୍ରଗୁପ୍ତଙ୍କର ଶୟନ କକ୍ଷରେ ନିଆଁ ଲଗାଇଦେବା ପାଇଁ ଚାଣକ୍ୟ ନିର୍ଦ୍ଦେଶ ଦେଲେ। ଏହା ଚନ୍ଦ୍ରଗୁପ୍ତଙ୍କୁ ଯେତିକି ବିସ୍ମିତ କଲା, ଅନ୍ୟମାନଙ୍କ ମନରେ ତା ଅପେକ୍ଷା ଅଧିକ କୌତୂହଳ ସୃଷ୍ଟି କଲା। କିନ୍ତୁ ଶୟନ କକ୍ଷଟି ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଲା ପରେ କାନ୍ଥ ମଧ୍ୟରୁ ଯେତେବେଳେ ତିନୋଟି ଅର୍ଦ୍ଧଦଗ୍ଧ ଶବ ବାହାରିଲା, ସେତେବେଳେ ସମସ୍ତେ ପ୍ରକୃତ ଘଟଣା ବୁଝିପାରିଲେ। ଚନ୍ଦ୍ରଗୁପ୍ତଙ୍କୁ ହତ୍ୟା କରିବା ନିମନ୍ତେ କିଛି ବ୍ୟକ୍ତି ସେ କାନ୍ଥ ମଧ୍ୟରେ ଆତ୍ମଗୋପନ କରିଥିଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।